ଉଠ ଉଠ ଆରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନି କି ତୋର ମନେ? ଜାତି ଇତିହାସର କଥା। ଯେଉଁ ଲୋକ, ଯେଉଁ ବ୍ୟକ୍ତିକୁ ଚିନ୍ତା କଲେ କଳିଙ୍ଗର ବୀରତ୍ୱ ପରିପ୍ରକାଶ ହୁଏ, ଓଡ଼ିଆର ରକ୍ତ ଚକମକ ହେଇ ଫୁଟେ, ସେଇ ନବ ଓଡ଼ିଶାର ବିନ୍ଧାଣୀ ଉତ୍କଳ ଗୌରବ କୁଳ ବୃଦ୍ଧ ବାରିଷ୍ଟର ମଧୁସୂଦନ ଦାସ, ଯାହାଙ୍କର ପବିତ୍ର ଅଗଣାରେ ଆମେ ସମସ୍ତେ ଆଜି ବିଜେ ହେଇଛେ, ପ୍ରକାଶ ହେଇଛେ। ହୁକୁମ ହେଲା ରାଜା ଦିବ୍ୟସିଂହ ଦେବ ଗଜପତିଙ୍କୁ କଳା ପାଣି ଦିଆଯିବ। କଳା ପାଣି କୋଉଠି? ଆଣ୍ଡାମାନ ନିକୋବର। ଆଣ୍ଡାମାନ ନିକୋବରକୁ ତାଙ୍କୁ ନେଇକରି କଳା ପାଣି ବ୍ୟବସ୍ଥା କରାଯିବ। ଯେ ଆଣ୍ଡାମାନ ନିକୋବର ବ୍ୟବସ୍ଥା କରାଗଲା, ପାଟ ମହାଦେଇ ଆମ ରାଣୀମା ତ ସିଏ ଚିନ୍ତା କଲେ କ'ଣ କରିବି। ଛୋଟ ପୁଅ ବୀରକିଶୋର, ତା ଫଟୋ ଆପଣ ଉଠେଇଛନ୍ତି ମଧୁବାବୁଙ୍କ କୋର୍ଟରେ। ତ ବୀରକିଶୋର ଙ୍କର ଯେତେବେଳେ ଛୋଟ ବୟସ, ଗଜପତି ବୀରକିଶୋରଙ୍କର ବାଳକ ଅବସ୍ଥା, ରାଜା ଦିବ୍ୟସିଂହ ଦେବ ବର୍ତ୍ତମାନ ଅଛନ୍ତି ରାଜା ଦିବ୍ୟସିଂହ ଦେବ, ସେତେବେଳେ ଥିଲେ ରାଜା ଦିବ୍ୟସିଂହ ଦେବ। ତ ବୀରକିଶୋରଙ୍କୁ ରାଜା କଲା ପରେ ରାଜା ଗାଦି ଛାଡ଼ିବେ, ନହେଲେ ହବନି। ତ ଏତେ କଥା ହେଲା ବେଳକୁ ସଂସାର ସଙ୍କଟ ପଡ଼ିଗଲାଣି ଯେ ଗଜପତି ମହାରାଜଙ୍କୁ କଳା ପାଣି ବ୍ରିଟିଶ ସରକାର ଦେବେ। କାହିଁକି ଚକ୍ରାନ୍ତ କଲେ ନା, ବ୍ରିଟିଶ ସରକାର ଦେଖିଲେ ଯେ ଯେତେ କଲେ ମଧ୍ୟ, ଯେତେ କହିଲେ ମଧ୍ୟ, ଯେତେ କରିଲେ ମଧ୍ୟ ଏ ଜାତିକି ଫଟେଇ ପାରୁନାହାନ୍ତି, ମୋ ଓଡ଼ିଶାକୁ ଅକ୍ତିଆର କରିବାକୁ ସମ୍ଭବ ହେଉନାହିଁ। ପ୍ରଥମେ ସେମାନେ ଓଡ଼ିଶା ଉପକୂଳରେ ପହଞ୍ଚିଥିଲେ, କିନ୍ତୁ ଖୋର୍ଦ୍ଧାର ପାଇକ, କୁଜଙ୍ଗର ପାଇକ, ଏପଟେ କେନ୍ଦ୍ରାପଡ଼ା ଆମର ଯୋଉ ଉପକୂଳ 580 ବା 650 700 କିଲୋମିଟର ଅଛି ଉପକୂଳ ରେଖା, ସେ ଯୋଉ ଆମ ଗଜପତିଙ୍କ ଯୋଉ ପାଇକ ସୈନ୍ୟ ସବୁ ଥିଲେ, ସେମାନଙ୍କର ଯୋଉ ବାହୁବଳ, ସେ ବାହୁବଳକୁ ତାଙ୍କ କୁଣ୍ଡଳୀକୁ ଏମାନେ ଭାଙ୍ଗି ପାରୁନଥିଲେ, ସେମାନେ ହଟେଇ ଦେଇଥିଲେ। ତାପରେ ଏମାନେ ଗଲା ପରେ ବଙ୍ଗରେ, ପଶ୍ଚିମବଙ୍ଗରେ କ'ଣ କଲେ ନା ଆସ୍ଥାନ ସ୍ଥାପିଲେ। ସେ ତମାସର ଜାହାଙ୍ଗୀର କଥା ସେ ଅନ୍ୟ ବିଷୟ ଅଛି। ତ ତାପରେ ଏମାନେ ଯୋଉ କାର୍ଯ୍ୟକ୍ରମ ଏଠି ଆସି କଲେ, ସେ କାର୍ଯ୍ୟକ୍ରମ ଗଲା ପରେ ସବୁ ଧୀରେ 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 ସବୁଆଡ଼ୁ ଲାଷ୍ଟରେ ଆସିକିରି ଓଡ଼ିଶାକୁ ଲାଷ୍ଟରେ ଆସିଲେ। 1803 ମସିହା ସେମାନେ ସେତେବେଳେ ସବୁ କାର୍ଯ୍ୟକ୍ରମ କରୁଛନ୍ତି। ତ ସେ ଯାହା ବି ହଉନା କାହିଁକି, ତ ସେ ସମୟରେ ଯୋଉ ବ୍ୟବସ୍ଥା କରିବା ପାଇଁ ଦେଖିଲେ ଆଙ୍କ ଗୋଟେ ମେରୁଦଣ୍ଡ ହେଉଛି ଗଜପତି। ଏମାନେ ଜଗନ୍ନାଥଙ୍କୁ ଯେମିତି ଭାବୁଛନ୍ତି, ଗଜପତି ନା ପ୍ରତିମା ହିସାବରେ ସେମିତି ଭାବୁଛନ୍ତି। ତେଣୁକରି ଯଦି ଗଜପତିଙ୍କୁ ଫସେଇ ଦେବା ତାହେଲେ ଆମ କାମ ସବୁ ସୁବିଧା ହେବ। ସେଥିପାଇଁ ଆଙ୍କ ମନୋବଳ ଭାଙ୍ଗିବ ଏବଂ ମନୋବଳ ଭାଙ୍ଗିଗଲା ପରେ ଆମେ କରିବା। ତ ଏ କାର୍ଯ୍ୟକ୍ରମ କରି ଭଗବାନ ଦାସ, ଭଗବାନପୁର ସେ ଯୋଉ ମହନ୍ତ ଅଛନ୍ତି ତାଙ୍କୁ ହତ୍ୟା କରାଗଲା। କିଛି ପଇସା ପତ୍ର ଖର୍ଚ୍ଚ କରି ହତ୍ୟା କରାଯାଇକି, ମାନେ ତାଙ୍କୁ କିଡନାପ କରାଗଲା। କିଡନାପ କରା ପରେ ତାଙ୍କୁ ହତ୍ୟା କରାଗଲା। ହତ୍ୟା କରାଗଲା ପରେ ତାଙ୍କର ଗଜପତିଙ୍କର ଜିନିଷ କିଛି ପକେଇ ଦିଆଗଲା। ଭଲ ମନ୍ଦ କଥା, ବହୁତ କିଛି କଥା ରହସ୍ୟ ଅଛି। ଶେଷ କାର୍ଯ୍ୟକ୍ରମ ହୋଇସାରିଲା ପରେ ତାକୁ ଫସେଇ ଦିଆଗଲା ପରେ ତାଙ୍କୁ ଧରାହବ। ଅଟୋମେଟିକ ଭାବରେ ଏ ଆନ୍ଦୋଳନ ଆମ ଶିଥିଳ ହେଇ ଆସିଲା। ଏ ସମୟରେ ଶ୍ରୀକ୍ଷେତ୍ରରେ ଗୋଟେ ସନ୍ଥ ସମ୍ମିଳନୀ ହେଉଥିଲା। ଏ ସନ୍ଥ ସମ୍ମିଳନୀ ଦାୟିତ୍ୱ ଥିଲେ କିଏ ନା ତାଙ୍କ ସହି ଦେଖି ମଦନ ମୋହନ ମହାରାଜ। ମଦନ ମୋହନ ମହାରାଜଙ୍କ ସହିତ ଗଜପତି ପରିବାର ସହିତ ସମ୍ପର୍କ, ଜଗନ୍ନାଥ ପରିବାର ସହିତ ସମ୍ପର୍କ। ସିଏ ସବୁ ଯାଇଛନ୍ତି, ଯାଇକି ଦେଖିଲେ ରାଣୀମା ଇଏ ସବୁ କ'ଣ କଥା ନା ମଦନ ମୋହନ ବାବା ଆପଣ ଦେଖୁଛନ୍ତି ଅବସ୍ଥା ଏମିତି, କ'ଣ କରାଯିବ, ବାଟ କ'ଣ?
ବାଟ କ'ଣ ଅଛି? ବାଟ ଅଛି, ବାଟ କ'ଣ ଅଛି? ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ମୁଁ ସ୍ୱୟଂ କହିବି ନା। ସ୍ୱୟଂ କହିଲେ କ'ଣ ହବ? ସେ ତ ଖ୍ରୀଷ୍ଟିଆନ। ସେତେବେଳକୁ ମଧୁବାବୁଙ୍କୁ ଏମାନେ ଖ୍ରୀଷ୍ଟିଆନ ହେଇସାରିଲା, ଯୋଉ ଇଏ ହେଇସାରିଲା ପରେ ଏମାନଙ୍କୁ ସବୁ ଟିକେ ଦୂର ଦୂର ଖୁରଖୁର ବୋଲି କରୁଥିଲେ ଆମର ଲୋକମାନେ। କହିଲେ ସେ କ'ଣ ଶୁଣିବେ ନା? ସେ କ'ଣ ଶୁଣିବେ କ'ଣ ନ ଶୁଣିବେ ସେ କଥା ପର କଥା, ଆପଣ ଚିନ୍ତା କରନ୍ତୁ ନାହିଁ। ମୁଁ ସିଏ ଆସିକିରି ସଇକି କହିଲେ, ସଇ ଏମିତି କଥା ଅଛି। ତ ମଧୁବାବୁ ଭାରି ମନରେ କଷ୍ଟ ପାଉଥିଲେ ଯେ ମୋ ଠାକୁର, ମୋ ବଡ଼ ଦେଉଳ ଏଭଳି ଅବସ୍ଥା ଆସିଗଲା, ସମସ୍ତେ ହାଞ୍ଜି ହାଞ୍ଜି ହଉଛନ୍ତି। ଆରେ ମୋତେ କେହି ଅଜିର ଦେଲେ ମୁଁ ତ କଣ କରିବି? ମୁଁ କରିପାରୁନି, ମୋତେ କେହି କହୁନାହାନ୍ତି। ମୁଁ ମୋ ତ କିଛି କଥା କହିଲେ ମୋ କଥା କେହି ଗ୍ରହଣ ବି କରୁନାହାନ୍ତି, ଏଭଳି ଅବସ୍ଥା ଥିଲା। ତ ସଇ ଆସି ସାରିଲା ପରେ ଯେ ଶହେ ଶହେ କାଗଜପତ୍ର ଭଲ କଥା କଲେ, ପାଟ ମହାଦେବଙ୍କ ସହ କଥାବାର୍ତ୍ତା ହେଲା। ପାଟ ମହାଦେବଙ୍କ କଥାବାର୍ତ୍ତା କଲା ପରେ ପାଟ ମହାଦେବ ସବୁଠୁ କଥା ତାଙ୍କୁ ଡକେଇଲେ, ଦେଖ ଯାହାକୁ ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ କହିକିରି ଶେଷ ପର୍ଯ୍ୟନ୍ତ ଅସମ୍ମାନ କଲ, ଯୋଉ ସମ୍ପତ୍ତି କଥା ପ୍ରଶ୍ନ ଥିଲା ଯେ ମଧୁବାବୁଙ୍କ ସମ୍ପତ୍ତି କେତେ, ବର୍ତ୍ତମାନ ଦେଖ ମଧୁବାବୁଙ୍କ ସମ୍ପତ୍ତି କେତେ। ତ ସେଇ ଖ୍ରୀଷ୍ଟିଆନ ହେଇଥିବା, ପାଦ୍ରୀ ହେଇଥିବା ବା ତାଙ୍କର ଗୋଷ୍ଠୀ ହେଇଥିବା ବା ତାଙ୍କ ଯୋଉ ହିସାବ ଯେତେ କହିଛନ୍ତି ଯେ ତମେ ଖ୍ରୀଷ୍ଟିଆନଙ୍କର ବଳାକାର, ଚାଟୁକାର ସବୁ କିଛି କହିଛନ୍ତି, ଅପମାନ କରିଛନ୍ତି, ବହୁତ ବହୁତ ଅପମାନ କରିଛନ୍ତି, ନ କହିବା ଭଲ। ଏ ବଂଶ ଯୋଉମାନେ ବଂଶ ଜାତି ଅଛନ୍ତି ଏବେ ବି ମଧ୍ୟ ମାନେ ତାଙ୍କ ଲୋକମାନେ ପଚାରିଲେ ସେମାନେ କହିବେ ଯେ ଏମାନେ କେତେ ଅତ୍ୟାଚାର କରିଛନ୍ତି ତାଙ୍କ ଉପରେ। ଘର ଦ୍ୱାର ସବୁ ଛାଡ଼ିଦେଲେ ସେ। ଏ ତ ବିରାଟ ସଂସାର ଦେଖୁଛନ୍ତି, କିଛି ନାହିଁ, ଭିନ୍ନ ପ୍ରସଙ୍ଗ ସବୁ। ତ ସେଇଠୁ ସ୍ୱୟଂଙ୍କ କଥାକୁ ଶହେ ଶୁଣିଲେ ରାଣୀ ପାଟ ମହାଦେଇ ତାଙ୍କ କଥା କହିଲେ। ପାଟ ମହାଦେଇଙ୍କର ନାଁ ଦୁର୍ଗାବତୀ ଦେବୀ ନା କ'ଣ ଗୋଟେ ମନେ ଅଛି, କହିଦେବୁ। ତ ରାଣୀ ପାଟ ମହାଦେଇ ସିଏ କାଗଜପତ୍ର ସବୁ ଦେଲେ। ସେତେବେଳକୁ କ'ଣ ହେଇଛି ନା ଜୁବୁଲି ଉତ୍ସବ ପାଳନ କରାଯାଉଛି। ଟିକେ ଯାହା ମନେ ପଡ଼ିଯାଉଛି, ବିରାଟ ପ୍ରସଙ୍ଗ ହେଲାଣି ଆଉ ସବୁକୁ ମନେ ଅଛି, ଯାହା ମନେ ପଡ଼ିବ ପ୍ରଭୁ ମନେ ପକାଉଛନ୍ତି। ଜୁବୁଲି ଉତ୍ସବ ଲଣ୍ଡନରେ ପାଳନ କରାଯାଉଛି। ରାଣୀଙ୍କ ରାଜାଙ୍କର ଏଠି ସ୍ୱାଧୀନତା ଯୋଉ ବ୍ରିଟିଶ କଭରେଜ କେତେ ବର୍ଷ ଆସିଲାଣି ଜୁବୁଲି ଉତ୍ସବ ପାଳନ କରିବା। ତ 3 ଦିନ ତାଙ୍କର ପାଳନ କରାଯିବ ଭାରତ ବର୍ଷରେ। ମଧୁବାବୁ କ'ଣ କଲେ, ତାଙ୍କର 2 ଜଣ ଓକିଲ ବନ୍ଧୁ, ତାଙ୍କର ନାଁ ବି ତମକୁ ଆମେ କହିଦେବୁ, 2 ଜଣ ଓକିଲ ବନ୍ଧୁ ଅଛନ୍ତି ଆମର ସେ ବ୍ରିଟିଶ ସରକାରଙ୍କର, ମାନେ ତାଙ୍କରି ସେ ଲୋକ, ଗୋରା ଲୋକ, ଇଂଲିଶ ଲୋକ। ଓ ତାଙ୍କର ଆଲୋଚନା କରାଗଲା, ସେମାନେ ଏହାର ବିରୋଧ କରୁଛନ୍ତି, କହିଲେ ଏସବୁ ଜିନିଷ ସବୁ ଠିକ୍ ନୁହେଁ। ତମେ ଠିକ୍ ଅଛି ଶାସନ କଲ, ଭାଷଣ କଲ, ଭାଇ ଯାହା ମାରଧର କରୁଛ, ତାଙ୍କର ମାନେ ଧର୍ମ ଯୋଉଟା ଅଛି ତାପରେ ଅଧିକାର କରୁଛନ୍ତି, ସବୁ ଠିକ୍ ଜିନିଷ ନୁହେଁ। ତମେ ଇଆଡ଼େ କହୁଛ ଆମେ ଗଣତନ୍ତ୍ର କହୁଛୁ, ବ୍ୟକ୍ତିଗତ କହୁଛୁ, ସବୁ କଥା କହୁଛୁ, ଆମେ ଲିବରାଲ, କିନ୍ତୁ ସବୁ ଯାକ ଭୁଲ ଭାଲ କରୁଛନ୍ତି। ତ ସେଇ ବ୍ରିଟିଶର ଯୋଉ ମାନେ ଓକିଲ ବନ୍ଧୁ ଯୋଉ 2 ଜଣ, ସେଇ ଦୁଇ ଓକିଲ ବନ୍ଧୁଙ୍କ ସହିତ ମଧୁବାବୁ ଅର୍ଜି କଥାବାର୍ତ୍ତା କଲେ, ତାମଝାମ କଲେ, ସବୁ କଥା ପରେ ତାପରେ କହିଲେ ଆଉ ମଧୁବାବୁ କ'ଣ କରିବା, ତ ଆମର ଜୁବୁଲି ଉତ୍ସବ ଚାଲିଛି ନା, ଜୁବୁଲି ଉତ୍ସବ ଚାଲୁ, ଆମର କ'ଣ ଅଛି, ଆମର କେସ୍ଟା କ'ଣ ନା। ହେ ମଧୁବାବୁ, ଇଏ ଯୋଉ କେସ୍ 3 ଦିନ ମିନିମମ୍ 3 ଦିନ ଲାଗିବ, ତମେ ଗୋଟେ ଦିନ, ମୁଁ ଗୋଟେ ଦିନ, ଆଉ ସେ ସାଙ୍ଗ ଗୋଟେ ଦିନ କରିବ, 3 ଦିନ ଲାଗିବା, କିନ୍ତୁ ଜଣଙ୍କର ଗୋଟେ ଗୋଟେ ଦିନ ତ ମିନିମମ୍ ଯିବ ନା, ଅଧିକା ଯାଇପାରେ କିନ୍ତୁ ଅତି କମରେ 3 ଦିନ ନହେଲେ ହବ ନାହିଁ। ଆଉ ଆମର ସବୁ ଏତେ ପ୍ରୋଗ୍ରାମ ଅଛି ନା ଭାଇ, ତମେ କିଛି ବ୍ୟସ୍ତ ହୁଅନି, 3 ଦିନ ଯାକ ମୁଁ କରିବି, ତମେ ଫ୍ରି। ରାଣୀ ଖୁସି ହଉ, ବଳିଲାଟ ଖୁସି ହଉ, ସମସ୍ତେ ଖୁସି ହୁଅନ୍ତୁ। ସବୁ କହିଲେ ଓକେ, ଠିକ ଅଛି, କାମ ହେଇଗଲା। ମଧୁବାବୁ ଲଗେଇଲେ କେସ୍, ଯୋଉ ମଧୁବାବୁ ଲାଗିଗଲେ କେସ୍, ତାପରେ ହଁ ଆଜି ହବ କାଲି ହବ ଏମିତି କରି କରୁ ଗଲେ। ଶେଷ ଦିନକୁ 3 ଦିନରୁ ଶେଷ ଦିନକୁ କାମ ହବ, ଫାଇନାଲ କାମ ଆସିବ। ମାତ୍ର 3 ଘଣ୍ଟା, ମାତ୍ର 3 ଘଣ୍ଟାରେ ବ୍ରିଟିଶ ସରକାରଙ୍କର ବୁଦ୍ଧି ଗୁଡୁମ ହେଇଗଲା। କିନ୍ତୁ ଯେତେବେଳେ ଗଲେ କହିଲେ, ହେ କାଳିଆ ସାଆନ୍ତ, ହେ ମାଧବ, ଯୋଉ କଳାରେ ମୋତେ ଆଣିଛୁ, ତୁ ଦରବାରେ ଠିଆ ହବୁ। ଯେମିତି ସବୁ ଠିଆ ତୁ ଜିତିଛୁ, ମୁଁ ଜିତି ନାହିଁ, ମଧୁ ଜିତିନି, ମଧୁସୂଦନ ଜିତିଛି, ତୁ ଠିଆ ହବୁ, ତୋ କଥା ତୁ ରକ୍ଷା କରିବୁ। ଶରଣ ହେଲେ, ଗୁଳି ନେଇ ମଥାରେ କଲମ କଲେ। ମାତ୍ର 3 ଘଣ୍ଟାରେ, 3 ଦିନର କେସ୍, 3 ଦିନ ମିନିମମ୍ ଲାଗିବ, 3 ମାସ, 3 ମାନେ ସପ୍ତାହ, 3 ସପ୍ତାହ ଯୋଉ 3 ଦିନ, 3 ଦିନକୁ 3 ଘଣ୍ଟାରେ ସେ
ଶେଷ କରିଦେଲେ।
ଶେଷ କଲେ। ସେଇ ପ୍ରଥମ ସେବକ ସେଇ ଗଜପତି ମହାରାଜଙ୍କୁ ଏ ସମସ୍ତ ବନ୍ଧନ ମୁକ୍ତ କରି, ସମସ୍ତ କଳମସରୁ ମୁକ୍ତ କରି, ସମସ୍ତ ଯନ୍ତ୍ର ତନ୍ତ୍ର ମନ୍ତ୍ର ଯେତେ ଯାହା ବାଧା ବିଘ୍ନ ଥିଲା ତା ଦେହରୁ ଉଦ୍ଧାର କରିସାରିଲା ପରେ ଗୁରୁ ଯେମିତି ଉଦ୍ଧାର କଲେ, ସିଏ ମହାନ୍ୟତାର ପାତ୍ର ହେବେ ନା ନାହିଁ? ବିଚାର ସମୟର, ବିଚାର ସମାଜର ଏ ଘଟଣା, ସେଇ ଦିନର ଘଟଣା ପୁନର୍ବାର ଆମେ ମନେ ପକାଇ ଦଉଛୁ। ମହାରାଜା ଗଜପତି ଯିଏକି ଥିଲେ ଶ୍ରୀ ଶ୍ରୀ ଆମର ଦିବ୍ୟସିଂହ ଦେବ, ଏବଂ ବର୍ତ୍ତମାନ ଅଛନ୍ତି ମଧ୍ୟ ଦିବ୍ୟସିଂହ ଦେବ। ତ ଦିବ୍ୟସିଂହ ଦେବଙ୍କୁ ଯେତେବେଳେ ଚକ୍ରାନ୍ତ କରାଯାଇଥିଲା, ଯେ କି ରାଜା ବୀରକିଶୋର ଯେତେବେଳେ କୁନି ବାଳକ ଥିଲେ, ନା ବାଳକ ଥିଲେ, ପାଟ ମହାଦେଈ ବା ସୂର୍ଯ୍ୟମଣି ଦେବୀଙ୍କର ଯେତେବେଳେ ଚିନ୍ତା ଥିଲା କେମିତି ଗଜପତି ଉଦ୍ଧାର ହେବେ, ଇଂରେଜ ସରକାର ଯେତେ କୂଟ କପଟ କଲେ କେସ୍କୁ ଲିଙ୍ଗରିଂ କରିବେ, ତାରିଖ ପକେଇବେ, ଏଭଳି ଚକ୍ର ଚକ୍ରି ଚଲେଇଲେ। 3 ଘଣ୍ଟା ଭିତରେ ଏକଦମ ସବୁ ଫାଇନାଲ ହେଇଗଲା। ଚାବିକାଠି ହସ୍ତାନ୍ତର ହେଲା, କାଗଜପତ୍ରରେ ସବୁ ଲେଖା ଲେଖିରେ ଆଜିଠାରୁ ଯାବତ ଚନ୍ଦ୍ରାର୍କ ସେମିତି ହିସାବ କରିନାହାନ୍ତି ସେ। କିଛି ସମୟ ତଳେ ସମସ୍ତେ ବାସ୍, ଯାବତ ଚନ୍ଦ୍ରାର୍କ ଗଜପତିଙ୍କର ଶାସନ ଚାଲିବ।
ଗଜପତି ଶାସନ ଚାଲିବ। ଗଜପତି ଶାସନ
ତ ଏଇ ସମ୍ପର୍କରେ ଆମେ ମଧ୍ୟ ଆମର ପ୍ରଥମ ସେବକ, ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ମନ ଟିକେ ପକେଇ ଦଉଛୁ। ହେ ମଣିମା ଗୋସାଇଁ,
ମଧ୍ୟ ଏଇ ଅନୁଷ୍ଠାନକୁ ଆସ।
ଟିକେ ଜାଗା ଛାଡ଼ି ଜାଗା ଦେଖିବାକୁ ଆସିବେ କି? ଆପଣ ତ ଥାନପତି ନା, ଆପଣ ଯୋଉ ଥାନପତି ଅଛନ୍ତି, ଆପଣଙ୍କୁ ଥାନପତି ଆପଣଙ୍କ ବଂଶକୁ ଯେ କରେଇଛନ୍ତି,
ତାଙ୍କୁ
ଟିକେ ତାଙ୍କ ଥାନକୁ ଆସିବାକୁ ହେବେ କି? ଆପଣ ତ ପ୍ରଥମ ସେବକ, ଆଦ୍ୟ ସେବକ,